ପ୍ରତ୍ୟେକ ଦିନ ସିନେମା ରିଲିଜ୍ ହେଉଛି, କିନ୍ତୁ ହଲ୍ରେ ସେଟା ବେଶୀ ଦିନ ଚାଲୁନାହିଁ। ସେଇ ସିନେମାର ଡିରେକ୍ଟର ପ୍ରଡ୍ୟୁସରଙ୍କର ହାର୍ଡ଼ ଡିସ୍କରେ କପି ହେଇକି ରହିଯାଉଛି। ଆଜ୍ଞା, ମୁଁ ଆଦିପୁରୁଷ କଥା କହୁନାହିଁ, ଆପଣମାନେ ଭୁଲ ଭାବୁଛନ୍ତି। କାହିଁକି ତୁଛାଟାରେ ସେ ସିନେମାରେ ବଜରଙ୍ଗବାଲିଙ୍କ ଚରିତ୍ର କରୁଥିବା ବ୍ୟକ୍ତିଙ୍କୁ ମୁଁ ବ୍ୟସ୍ତ ବିବ୍ରତ କରିବି? ସିଏ ପୁଣି କପଡ଼ା ତେଲ ଖୋଜିବେ ମୋ ବାପର ଜଳେଇବା ପାଇଁ। ଭାଇ, ସମ୍ଭାଳି ହେବନି।
कपड़ा तेरे बाप का, तेल तेरे बाप का, आग भी तेरे बाप की और जलेगी भी तेरे बाप की।
लैंग्वेज तेरी बाप की, जो इस प्रकार की भाषा का इस्तेमाल किया गया है वो हमारे देवी देवता कभी नहीं कर सकते।
Wake up to reality.
जली ना, तेरी भी जली ना।
ଆଉ ଶିକ୍ଷା ଲେଖା ହୁଅ ନାହିଁ। ତୁମେମାନେ ଥମ୍ବନେଲ୍ ଦେଖିକି ସବୁ ଜାଣିସାରିଛ ମୁଁ ଆଜି କେଉଁ ଟପିକ୍ରେ କହିବାକୁ ଆସିଛି। ସୋ ଆଉ ଲେଟ୍ କରିବାନି, ଆରମ୍ଭ କରିବା ଆମର ଭିଡ଼ିଓ। ମୁଁ ଜନ୍ମ ହେବାର ଠିକ୍ 1.5 କି 2 ବର୍ଷ ପାଖାପାଖିରେ ସେଇ ସିନେମାଟା ରିଲିଜ୍ ହେଇଥିଲା। ଆକ୍ସନ୍ ପୁରା କେରା କେରା, ଅଭିନୟ ପୁରା ଫାଡ଼ୁ। ଆଜ୍ଞା ହଁ, ମୁଁ ସେଇ ଗଦର କଥା କହୁଛି। କେହି ଭାବିନଥିଲେ କି 22-23 ବର୍ଷ ପରେ ପୁଣି ଏ ସିନେମା ଆସିବ ଆଉ ଫିଲ୍ମ ଇଣ୍ଡଷ୍ଟ୍ରିର କିଛି ଚୁତିଆମାନଙ୍କର ଫଟେଇବ। ସୋ ଫାଇନାଲି ଗଦର 2ର ଅଫିସିଆଲ ଟିଜର ଆଉଟ୍ ହେଇସାରିଛି 4 ୱିକ୍ ପୂର୍ବରୁ। କିନ୍ତୁ ମୁଁ ଆଜି ଏଇ ଟପିକ୍ରେ ଭିଡ଼ିଓ କରୁଛି, ତାହେଲେ ମୁଁ କ'ଣ? ହଁ, ଆମେ ମାନୁଛୁ ଏ ବର୍ଷ ସବୁଠୁ ବଡ଼ ଫିଲ୍ମ ପଠାନ।
एक सोल्जर ये नहीं पूछता देश ने उसके लिए क्या किया, पूछता है वो देश के लिए क्या कर सकता है। जय हिंद।
ଶାହରୁଖ ଖାନଙ୍କର ଜବରଦସ୍ତ କମ୍ବ୍ୟାକ୍ ଲୋକମାନଙ୍କୁ ବାଧ୍ୟ କରିଦେଇଥିଲା ସିନେମା ହଲ୍କୁ ଯିବା ପାଇଁ। 1000 କୋଟିରୁ ଅଧିକ ଟଙ୍କା ବି ଇନକମ୍ କରିଦେଇଥିଲା। କିନ୍ତୁ ଆମ ସନି ପାଜି ବି କମ୍ ନୁହନ୍ତି। ତାଙ୍କ ଆଗରେ ପଛେଇ ଗଲା ପଠାନ। ପଚାର କେମିତି? 22 ବର୍ଷ ପୂର୍ବରୁ ୱାର୍ଲଡ ରେକର୍ଡ କରିଥିଲା ଗଦର। 10 କୋଟି ଟିକେଟ୍ ବିକ୍ରି ହେଇଥିଲା ସେତେବେଳେ, 22 ବର୍ଷ ପୂର୍ବରୁ। ତାହେଲେ ଭାବ, 22 ବର୍ଷ ପରେ ଗଦର 2 ଆସୁଛି, ତାହେଲେ କେମିତି ମଚାଇବ ଧୁମ୍। ଏଇ ଟିଜର ଦେଖି ସାରିଲା ପରେ ସମସ୍ତେ କହୁଛନ୍ତି କି 22 ବର୍ଷ ପୂର୍ବରୁ ଟ୍ରେଲର ଥିଲା, ଅସଲି ସିନେମା 2023ରେ ସମସ୍ତେ ଦେଖି। ଗୋଟେ ସ୍କ୍ରିନସଟ୍ ପକାଉଛି ଦେଖ, ମାନେ 13 ଘଣ୍ଟା ଭିତରେ ଗଦର 2ର ଏଇ ଗୀତଟା, ମାନେ ଉର୍ଜା କାଲେ କାଉଆ, 1.1 କରୋଡ଼ ଭ୍ୟୁ କ୍ରସ୍ କରିସାରିଲାଣି। ତାହେଲେ ଭାବ ସିନେମାଟା କେଉଁ ଲେବୁଲରେ ହେଇଥିବ। ମୋତେ ଲାଗୁଛି ସନି ପାଜି ସୁଟ୍କୁ ଆସିବା ପୂର୍ବରୁ ମହାଭାରତର ଅଭିମନ୍ୟୁଙ୍କର ଶେଷ ସିନ୍ଟା ବୋଧେ ଦେଖିକି ଆସିଛନ୍ତି। ସେ ଯାହା ବି ହଉ, ସିନେମା ଆଉ ଅଳ୍ପ ଦିନ ପରେ ଆସିବ। ମୋତେ ଲାଗୁଛି, ମୋର ଆଶା ବିଶ୍ୱାସ, ସିନେମାଟି ଭୟଙ୍କରରୁ ଭୟଙ୍କର ହେଇଥିବ। ସୋ ଆପଣମାନେ ସମସ୍ତେ ଅପେକ୍ଷା କରନ୍ତୁ ଆଉ ମାତ୍ର ଅଳ୍ପ ଦିନ।